ଲୋକସଭା ନିର୍ବାଚନ ଲାଗି ବିଜେପିର ବଡ଼ ପ୍ରସ୍ତୁତି। 3 ଦିନ ପରେ 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିବ ଦଳ। 29ରେ ସିଇସି ବୈଠକ, ମାର୍ଚ୍ଚ ଆରମ୍ଭରୁ ଘୋଷଣା। ତାଲିକାରେ ମୋଦି, ଅମିତ ଶାହଙ୍କ ସମେତ ଅନେକ ବଡ଼ ନେତା ସାମିଲ। ଦେଶର ସବୁଠୁ ବଡ଼ କେବଲ ବ୍ରିଜ ସୁଦର୍ଶନ ସେତୁ ଲୋକାର୍ପିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2.33 କିଲୋମିଟର ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। ଆଜି ପିଏମ୍ ମୋଦିଙ୍କ ମନ୍ କି ବାତ୍। ଦିନ 11ଟାରେ 110ତମ ଏପିସୋଡର ସିଧା ପ୍ରସାରଣ। ଦେଶ ବିଦେଶର ଆଧ୍ୟାତ୍ମିକ ବିକାଶ ଉପରେ କରିପାରନ୍ତି ଆଲୋଚନା। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେଲା ଡବଲ ଶୋ। ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ବିବାଦର ହେଲା ସମାଧାନ। ଆଜିଠାରୁ ଆଉ ହେବନି ଡବଲ ଶୋ। ଆହୁରି 3 ଦିନ ଯାଏ ପାଗ କୋହଲା ସହ ତଳମୁହାଁ ରହିବ ପାରଦ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଝିପିଝିପି ବର୍ଷା। ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତଙ୍କ ପ୍ରି ୱେଡିଂ ସେଲିବ୍ରେସନ। ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ପ୍ରି ୱେଡିଂ କାର୍ଯ୍ୟକ୍ରମ। ଗୁଜରାଟ ଜାମନଗରରେ ଜୋରଦାର ପ୍ରସ୍ତୁତି। ଭାଗ ନେବେ ସାରା ଦୁନିଆର ପ୍ରଭାବଶାଳୀ ବ୍ୟକ୍ତି। ଜୁଲାଇରେ ବାହାଘର।